ମୟୂରର ପୁଚ୍ଛ ସଦୃଶ ଏଇଟା ହେଇଛି, ସେଇଥିପାଇଁ ମୟୂର କଣ୍ଠିଆ କୁହାଯାଏ।
ଆଚ୍ଛା, ଏଇଟା ହଁ, ଏଇଟା ମୟୂର ପୁଚ୍ଛ ଭଳି ହେଇଛି।
ମୟୂର କଣ୍ଠିଆ। ମୟୂର ପୁଚ୍ଛ ଭଳିଆ ଯଦି ଦେଖିଯିବ, ମୟୂର ପୁଚ୍ଛ ଭଳିଆ ଦେଖାଯାଉଛି। ଆଉ ଇଏ ଗୋଟେ ଓଲଟା ଶୁଆ। ଏଇ ଘାଗୁଟା ଲାଗିଛି, କାରଣ ଗୋଟେ ଖେଳନା ସଦୃଶ ବାଳୁତ ରାମଚନ୍ଦ୍ରକୁ ଲାଗି ହେବ, ସେ ଘାଗୁଟି ଦିଆଯାଇଛି।
ସାରା ବିଶ୍ୱରେ ରାମ ମନ୍ଦିରକୁ ନେଇ ବେଶ ଚର୍ଚ୍ଚା ହେଇଛି, କାରଣ ଭାରତ ବର୍ଷରେ ପୁଣି ଥରେ ସନାତନ ଧର୍ମର ସେଇ ପ୍ରତୀକ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଯାହାକୁ ନେଇକରି ପ୍ରତିଟି କୋଣ ଅନୁକୋଣରୁ ଭାରତ ବର୍ଷର ଅନେକ କିଛି ସାମଗ୍ରୀ ଯାଉଛି। ଏବଂ ଆଜି ପବିତ୍ର ବଉଳ ଅମାବାସ୍ୟା ଏବଂ ଏହି ବଉଳ ଅମାବାସ୍ୟାରେ ବିଶେଷ ଭାବରେ ଶ୍ରୀକ୍ଷେତ୍ରର ଏଇ ପାପୁଡ଼ିଆ ମଠରୁ ଆପଣ ଦେଖୁଥିବେ କି ସୁଦର୍ଶନ ସାହୁ, ଯିଏକି ଦେଖିପାରୁଥିବେ ଜଣେ ହାତରେ ଧରିଛନ୍ତି ଧନୁ ତୀର ଏବଂ ଏହି ଧନୁ ତୀର ଧରି ସେ ରାମ ମନ୍ଦିର ଅଭିମୁଖେ ଯାଉଛନ୍ତି। ରାମଲାଲାଙ୍କୁ ଦିଆଯିବ, କାରଣ ରାମଙ୍କର ପବିତ୍ର ଏହି ରହିଛି ତାଙ୍କର ମୁଖ୍ୟ ଅସ୍ତ୍ର ଏବଂ ଏହାକୁ ଧରି ସେ ରାବଣଙ୍କୁ ସଂହାର କରିଥିଲେ। ଆଜି ସେହି ପ୍ରତୀକ ଏବଂ ସେ ସ୍ମାରକୀ ପ୍ରତିଟି ସନାତନୀଙ୍କ ଭିତରେ ସେଇ ଭାବ ଜାଗ୍ରତ ହେଇଛି ଏବଂ ପ୍ରତିଟି ସାଧୁସନ୍ଥ ଆଜି ଏଇ ପର୍ବକୁ ଅପେକ୍ଷା କରିଛନ୍ତି ଏବଂ ଏହି ବିଶେଷ ମୁହୂର୍ତ୍ତ, ଯେହେତୁ ଆଜି ବଉଳ ଅମାବାସ୍ୟା ଏବଂ ଏହି ବିଶେଷ ପର୍ବରେ ସେ ବାହାରିଛନ୍ତି, ଆମ ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ଦେଖିଛେ ପ୍ରତିଟି ସନାତନୀ ଧର୍ମ ମନରେ ଗୋଟିଏ ଥିଲା କି ରାମ ମନ୍ଦିର ପ୍ରତିଷ୍ଠା ହେଉ। ଅନେକ ଲୋକ ମଧ୍ୟ ନିଜ ପ୍ରାଣବଳି ମଧ୍ୟ ଦେଇଛନ୍ତି। ଆଜି ସେଇ ଇତିହାସକୁ ମନେ ପକେଇକି ଯଦି ଦେଖିବା, ତେବେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏଇଟା କେତେ ଦୂର ଆମମାନଙ୍କ ପାଇଁ ଗର୍ବ ଓ ଗୌରବ?
ଏ ତ ସତ୍ୟ। ଆମେ ଆଜି ଯେଉଁ ଗର୍ବ ଅନୁଭବ କରୁଛୁ ଓଡ଼ିଶାବାସୀ ଆଉ ସାରା ଜଗତ ଯେଉଁ ଗର୍ବ ଅନୁଭବ କରୁଛି, ଆଜି ଏଇଟା ପ୍ରତୀତ ମନେ ପଡ଼ୁଛି, ଯାହାଦ୍ୱାରା କି ଯେ ଆମେ ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ଆଉ ଚରଣରେ ଏହାକୁ ଅର୍ପିତ କରାଯିବ। ଆଉ କଣ୍ଟିଲର ଯାହା ପ୍ରଭୁ ଜଗନ୍ନାଥଙ୍କର ଉତ୍ପତ୍ତି ସେ ସ୍ଥଳରୁ ଆସିଛି। ଆଉ ସାହୁବାବୁ ନେଇକି ଆସିଛନ୍ତି, ତାଙ୍କର ବଂଶଜ ସବୁ ନେଇକି ଆସିଛନ୍ତି, ତାଙ୍କର ପତ୍ନୀ ସପତ୍ନୀ, ତାଙ୍କର ଭାତୃ, ତାଙ୍କର ଏସବୁ ନେଇକି ଆସିଛନ୍ତି। ଏ ସୌଭାଗ୍ୟ ପୁରୀରେ ପାପୁଡ଼ିଆ ମଠରେ ହସ୍ତାନ୍ତର କରୁଛନ୍ତି। ଆକୁ ନେଇକି ମୁଁ ସଂକ୍ରାନ୍ତି ଦିନ 9ଟା 25 ମିନିଟରେ ଏଠୁ ପଦାର୍ପଣ କରିବି ଆଉ କରିକି ସେ ଅଯୋଧ୍ୟାରେ ପହଞ୍ଚେଇବି। ପ୍ରଭୁଙ୍କୁ ଲାଗି ହେବ, ତାପରେ ମୁଁ ଖୁସି ହେବି, ଜଗତ ଖୁସି ହେବ ଆଉ ଜଗତର କଲ୍ୟାଣ ହେବ।
ସାରା ବିଶ୍ୱରେ ରାମ ମନ୍ଦିର ପ୍ରତିଷ୍ଠା ହେଲେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, କାରଣ ଆମ ଦେଶରେ ରାମ ମନ୍ଦିର, ରାମଲୀଳାଙ୍କ ମନ୍ଦିର ନିର୍ମାଣ ହେଉଛି।
ହଁ, ରାମ ମନ୍ଦିର ଯୋଉଟା ଆମର 550 ବର୍ଷ ହେଲା ଲାଗି ରହିଛି, ଯୋଉ ସେଇଟା ଆଜି ମୁକ୍ତ ହେଇଛି ଆଉ ସେଠି ରାମ ମନ୍ଦିର ହେଉଛି। ସେଟା ଓଡ଼ିଶା ନେଇ, ଭାରତ ବର୍ଷ ନେଇ, ବିଶ୍ୱର ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ଥିଲା, ସେଟା ଆଜି ପୂର୍ଣ୍ଣ ହେଉଛି। ସେ ଜାଗାରେ ରାମ ମନ୍ଦିର 22 ତାରିଖକୁ ଉଦ୍ଘାଟନ ହେବ ଆଉ ପୂଜନ ହେବ, ଭଗବାନ ପ୍ରତିଷ୍ଠିତ ହେବେ, ରାମଲାଲାଙ୍କୁ ନେଇକି ଏ ଧନୁଷ ବାଣ ହସ୍ତାନ୍ତର ହେବ। ସେଇଟା ମୋ ଜୀବନର ଅତ୍ୟନ୍ତ ଖୁସି।
ନିଶ୍ଚିତ ଭାବେ ଗୋଟେ ହିନ୍ଦୁତ୍ୱର ପରିଭାଷା ସୃଷ୍ଟି ହେଉଛି। କ'ଣ କହିବେ? ରାମଲୀଳାଙ୍କ ବାଳ ଫଟୋ ରଖିଛନ୍ତି ଆପଣ, ବାଳରାମ ରଖିଛନ୍ତି ଏବଂ ଆଜି ୟାକୁ ନେଇକି ଆସିଛନ୍ତି ଦେଲେ। କେମିତି ମନରେ ଥାଏ ଭାବନା କି ସାରା ବିଶ୍ୱରେ ଭାରତ ଯେହେତୁ ହିନ୍ଦୁ ରାଷ୍ଟ୍ର ଏବଂ ରାମଲୀଳାଙ୍କ ମନ୍ଦିର ହେବ, ରାମଙ୍କ ମନ୍ଦିର ହେବ?
ନିଶ୍ଚିତ ରୂପେ ଏଇଟା ମୋର ବହୁତ ଗୋଟେ ବର୍ଷ ତଳୁ ମୋର ଗୋଟେ ଆକାଂକ୍ଷା ଥିଲା। ଆଉ ସେ ଆକାଂକ୍ଷା ମୋର ପୂରଣ ହେବା ପାଇଁ ଯାଉଛି। ଏଇ ହେଉଛି ମୟୂରକଣ୍ଠିଆ ଧନୁ, ଯେଉଁଟାକି ମୋର ନିଜ ଡିଜାଇନରେ ମୁଁ ପ୍ରସ୍ତୁତ କରିଛି। ତାକୁ ମୁଁ ଅର୍ପଣ କରିସାରିଛି ପାପୁଡ଼ିଆ ମଠ ମହନ୍ତ ମହାରାଜଙ୍କ ହାତରେ। ସେ କାଲି ଯାଉଛନ୍ତି ଅଯୋଧ୍ୟା, ଏଇଟା ଯାଇକି ରାମଲାଲାଙ୍କ ପାଖରେ ସମର୍ପଣ କରିବେ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏଇଟା ଆମର ଗର୍ବ ଏବଂ ଗୌରବର ବିଷୟ ଓଡ଼ିଶା ପାଇଁ ଏବଂ କଂସାରୀ କୂଳ ପାଇଁ, କାହିଁକି ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ କଳା କୌଶଳର ଇଏ ହେଉଛି ପରିଚାୟକ। ଏ ଯେଉଁ ଧନୁଟି, ଯେଉଁଟାକୁ ମୟୂରକଣ୍ଠିଆ ଧନୁ କୁହାଯାଏ।
ଏ ଧନୁର ବିଶେଷତ୍ୱ କ'ଣ ଅଛି?
ଏ ବିଶେଷତ୍ୱ ହେଉଛି ବାଳୁତ ରାମଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ମାନେ ଯେଉଁ ଖେଳଣା ଧନୁ ରାମଲାଲା କିଛି ବର୍ଷ, 5 ବର୍ଷ, 6 ବର୍ଷ ବା 10 ବର୍ଷ ଯାଏ ଏ ଧନୁ ଖେଳଣା ରୂପେ ସେ ଧରିପାରିବେ ଏବଂ ସେ ଆନନ୍ଦ ନେଇପାରିବେ। ଆଉ ତାଙ୍କ ରାମଲାଲାଙ୍କ ଆନନ୍ଦରେ ଆମ ଆନନ୍ଦ। ତେଣୁ ଆଜି ମୁଁ ଭାବୁଛି ଓଡ଼ିଶାରେ କେହି ଏପରି ଧନୁ ତୀର ମୁଁ କାହିଁ ଏପର୍ଯ୍ୟନ୍ତ ମୋ ନଲେଜକୁ ଆସିନି, କିନ୍ତୁ ମୋର ନିଜସ୍ୱ ଡିଜାଇନରେ ତାକୁ 3 ମାସ ଲାଗିଛି, ତାକୁ ମୁଁ କରିଛି। ଏଇଟା ମୋ ବାପାଙ୍କ ସ୍ମୃତିରେ। ବାପା ମୋର ଯେହେତୁ ରାମ ଅଭିନୟ କରୁଥିଲେ ଆମ କଣ୍ଟିଲ ରାମଲୀଳାରେ, ତାଙ୍କ ସ୍ମୃତିରେ ମୁଁ ଏଇ ଧନୁଟି ଦଉଛି। ତା ଛଡ଼ା ବାପାଙ୍କ ସ୍ମୃତିରେ ମୋର ଗୋଟେ ଐତିହ୍ୟ କଂସା ପିତ୍ତଳ ବାସନ ମ୍ୟୁଜିୟମ କରିଛି ଭୁବନେଶ୍ୱରରେ। ଆଉ ଦି ମଠ ମହନ୍ତକୁ ମୁଁ ଆଜି ଋଣୀ ତାଙ୍କ ପାଖରେ।
ଆମେ ତ ମଧ୍ୟ କଟକୀ ମହନ୍ତ ଅଛନ୍ତି। ମହାରାଜ, ଯଦି କହିବା କୋଉଠି ନା କୋଉଠି ଆମେ ଦେଖିଛେ ପ୍ରତିଟି ଲୋକଙ୍କ ପାଖରେ ସେ ରାମ ମନ୍ଦିର ଇତିହାସ ରହିଛି, ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ସେ ଯୋଉ ରାମ ଜନ୍ମଭୂମିର ଲଢ଼େଇ ରହିଛି। ତେଣୁ ଆଜି ସେ ସଂକଳ୍ପ ପୁରା ହେବାକୁ ଯାଉଛି ଏବଂ ଲୋକଙ୍କ ପକ୍ଷରୁ ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଆସୁଛି। ଏ ଯୋଉ ମୟୂର କଣ୍ଠିଆ ଧନୁ, ଏ ଧନୁ କିଭଳି ଭାବେ ବାଳୁତ ରାମ ଧରୁଥିଲେ ଏବଂ ଆପଣମାନେ ଆଜି ପର୍ବକୁ ନେଇ କେତେ ଖୁସି?
ଦେଖନ୍ତୁ, ଆଜିଠାରୁ ଆଜି ହେଲା ବକୁଳ ଅମାବାସ୍ୟା, ବଉଳ ନେଇକି ଆସିଛୁ, ଦର୍ଶନ ଭଗବାନ ଜଗନ୍ନାଥଙ୍କ ପାଖରେ ଲାଗିଯାଇଛି ଏବଂ ୟା ପରେ ପରେ ଯାତ୍ରା ଆରମ୍ଭ ହେବ, ଅମାବାସ୍ୟା ନାରାୟଣଙ୍କ ଯାତ୍ରା ଆରମ୍ଭ ହେବ। ଏବଂ ଏ ଯାତ୍ରା ପୂର୍ବରୁ ପୁଣି ଥରେ ଆମେ ଧନୁଶର ନେଇକି ଯାତ୍ରା କରୁଛୁ ସେଠିକି ଅଯୋଧ୍ୟାକୁ। ଏବଂ ତା ପୂର୍ବରୁ ଆପଣଙ୍କୁ କହି ରଖେ, 17 ତାରିଖ ଦିନ ଆମର ଏଠି ପରିକ୍ରମା ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ହେଉଛି। ସେ ଉଦ୍ଘାଟନରେ ଆମର ଲେଖା ହେଇଛି "ଯୋ ହି ରାମ ସୋଇ ଜଗଦୀଶା"। ତେଣୁ ଜଗଦୀଶଙ୍କୁ ପ୍ରଥମେ ପ୍ରଣାମ କରିକିରି ହିଁ ରାମଙ୍କ ପାଖକୁ ଯାଉଛୁ। ତେଣୁ ଆମକୁ ଜଣାପଡ଼ୁଛି ଯେ ରାମଙ୍କର ଏଇଠି ତାଙ୍କର ପ୍ରାକଟ୍ୟ ହେଇଯାଇଛି। ଆଉ ଏ ଦୃଷ୍ଟିକୋଣକୁ ନେଇକି ଯାଉଛୁ। ଆଉ 15 ଦିନ ପରେ, ଏଇଟା ପୌଷ ମାସ, କାଲିଠୁ ପ୍ରତିପଦା ଆରମ୍ଭ, ଆଉ 15 ଦିନ ପରେ ରାମଙ୍କର ରାଜ୍ୟାଭିଷେକ ହେଇଥିଲା ସେଠି। ତେଣୁ ରାଜ୍ୟାଭିଷେକ ପୂର୍ବରୁ ବାଳୁତ ରାମଙ୍କ ପାଇଁ ଏ ପ୍ରକାରର ଯେଉଁ 2 ଫୁଟର ଗୋଟେ ପଠା ହେଉଛି ଏ ଧନୁଟି ନିଶ୍ଚିତ ଭାବରେ ପ୍ରାସଙ୍ଗିକ। ଏବଂ ଏ ପ୍ରସଙ୍ଗକୁ ଯଦି ସେମାନେ ଉପସ୍ଥାପନା କରିବେ ବିଜେପି ଏବଂ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ, ତାହେଲେ ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ।
ଏହି ସମୟରେ ଯେମିତି ଭାବେ ସନାତନ ଧର୍ମ, ଯେମିତି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଜଗନ୍ନାଥ କରିଡର ପ୍ରତିଷ୍ଠା ହେଉଛି, ତ ଭାବୁଥିଲି ସନାତନ ଧର୍ମ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ସନାତନ ଧର୍ମ ଦେଖନ୍ତୁ, ବହୁତ ପୁରୁଣା ଧର୍ମ। ଏ ଧର୍ମକୁ ଯଦି ଆମେ ବିଶ୍ଳେଷଣ କରିବା, ଇଏ ପ୍ରଥମେ ରାମଚନ୍ଦ୍ରଙ୍କ ଠାରୁ ହିଁ ଆରମ୍ଭ ହେଇଥିଲା। ପ୍ରଭୁ ରାମଚନ୍ଦ୍ର ଯେମିତି ରାଜତ୍ୱ କରି ରାମରାଜ୍ୟ ବନେଇଥିଲେ, ସେଇଭଳି ଆଜି ତାଙ୍କର ଦିନରେ ଆମେ ତାଙ୍କୁ ଗୋଟିଏ ଛୋଟ ଧନୁ ପ୍ରଦାନ ଯେଉଁ କରାଯାଉଛି ଆମର ସଂଗ୍ରହାଳୟ ତରଫରୁ, ସେଇଟା ଗୋଟେ ଖୁସିର ଦିନ। ଆଉ ମହାରାଜାଙ୍କର ସହାୟତାରେ ଏ ଧନୁ ଯାଇକି ପହଞ୍ଚିଯିବ ଆଉ 2-3 ଦିନ ମଧ୍ୟରେ। ସେଠାରେ ଯଦି ଲାଗି ହେଇଗଲା, ତାଠୁ ବଳି ଆଉ ଭାଗ୍ୟ ନାହିଁ। ଏଇଟା ଗୋଟେ ଜୀବନର ଗୋଟେ ପରିପୂର୍ଣ୍ଣତା ଆସିଯିବ।
ଏ ଦେଖନ୍ତୁ, ଇଏ ହେଉଛି ସେଇ ମୟୂର କଣ୍ଠିଆ ଧନୁ ଏବଂ ଯାହା ହେଇଛି ଆପଣ ଦେଖୁଥିବେ, ଏଇଟା ଏଇ ଯୋଉ ଡିଜାଇନଟା, ଏଇଟା ମୟୂର କଣ୍ଠିଆ ବୋଲି ଆପଣ କଣ କହୁଛନ୍ତି?
ଏଇଟା ମୟୂରର ପୁଚ୍ଛ ସଦୃଶ ଏଇଟା ହେଇଛି, ସେଇଥିପାଇଁ ମୟୂର କଣ୍ଠିଆ କୁହାଯାଏ।
ଆଚ୍ଛା, ଏଇଟା ହଁ, ଏଇଟା ମୟୂର ପୁଚ୍ଛ ଭଳି ହେଇଛି।
ଏଇଟା ମୟୂର କଣ୍ଠିଆ। ମୟୂର ପୁଚ୍ଛ ଭଳିଆ ଯଦି ଦେଖିଯିବ, ମୟୂର ପୁଚ୍ଛ ଭଳିଆ ଦେଖାଯାଉଛି। ଆଉ ଇଏ ଗୋଟେ ଓଲଟା ଶୁଆ। ଏଇ ଘାଗୁଟା ଲାଗିଛି, କାରଣ ଗୋଟେ ଖେଳନା ସଦୃଶ ବାଳୁତ ରାମଚନ୍ଦ୍ରକୁ ଲାଗି ହେବ, ସେ ଘାଗୁଟି ଦିଆଯାଇଛି।
ବାଳୁତ ରାମଚନ୍ଦ୍ର ଏଇଭଳି ଧନୁ ଧରିଥିଲେ, ଖେଳୁଥିଲେ। ତେଣୁ ଯାହାକି ସେ ଅଯୋଧ୍ୟାର ପ୍ରତୀକ ମଧ୍ୟ ଥିଲା ଏବଂ ଏହାକୁ ସେ ନିଜ ବାପାଙ୍କ ସ୍ମୃତିରେ ମଧ୍ୟ ଦେଉଛନ୍ତି ଏବଂ ଏହାକୁ ମହାରାଜଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ମହାରାଜ ତାକୁ ନେଇକରି ଅଯୋଧ୍ୟା ଯିବେ। ଏବଂ ଇଏ ହେଉଛି ଧନୁ ଆଉ ସେ ତୀର। ତେଣୁ ବାଳୁତ ରାମ ଏଇଭଳି ଭାବରେ ଧନୁ ତୀର ଧରୁଥିଲେ ଏବଂ ତାକୁ ସେ ରଖିଥିଲେ, ତ ଯାହା ପରବର୍ତ୍ତୀ ସମୟରେ ନିଦର୍ଶନ। ଏବଂ ଏବେ ପ୍ରତିଟି ଅଞ୍ଚଳରୁ ଆପଣ ଦେଖିବେ ବିଶାଳ ବିଶାଳ ଧନୁ ତୀର ଅନେକ ଜିନିଷ ଯାଉଛି ବିଭିନ୍ନ କୋଣ ଅନୁକୋଣରୁ। ଶ୍ରୀକ୍ଷେତ୍ରରୁ ଆଜି ଏଇ ଜିନିଷ ଯାଉଛି ପିତ୍ତଳ, ଯେହେତୁ କଂସାରୀମାନଙ୍କର ମଧ୍ୟ ମହାପ୍ରଭୁଙ୍କ ସହ ସମ୍ପର୍କ, ତାହା ଏଠି ସ୍ପଷ୍ଟ ଭାବେ ଅନୁମାନିତ ହେଉଛି। ଏବଂ ଜଗନ୍ନାଥ କ୍ଷେତ୍ରରୁ ଆଜି ଏ ଧନୁତୀର ରାମଲାଲାଙ୍କ ପାଖକୁ ଯାଉଛି, ତ ନିଶ୍ଚିତ ଭାବେ ମଠା ମହନ୍ତଙ୍କ ଉଦ୍ଦେଶ୍ୟରେ ଏହା ଯାଉଛି ଏବଂ ସେଠି ମହନ୍ତ ତାକୁ ଦେବେ। ତ ନିଶ୍ଚୟ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା କି ଜଗନ୍ନାଥ ଧାମରୁ ଆଜି ଗଲା ଏଇ ଧନୁତୀର ମହାପ୍ରଭୁ ବାଳରାମଙ୍କ ପାଖରେ ଲାଗି ହେବ ଏବଂ ତାହା ସାରା ବିଶ୍ୱ ପାଇଁ ଯେଉଁ ମଙ୍ଗଳ ହେବ, ଏମାନଙ୍କ ମଧ୍ୟ ବହୁତ ଖୁସିର ଆଶ୍ରୟ ଆଣିଦେବ।